ଆମେ ଯେପରି ଗୋଟେ ବସ୍ତ୍ର ପରେ ଅନ୍ୟ ବସ୍ତ୍ର ପରିଧାନ କରୁ, ସେହିପରି ଆମେମାନେ ଗୋଟେ ଜନ୍ମ ପରେ ଆମକୁ ଅନ୍ୟ ଜନ୍ମ ମିଳିଥାଏ ବା ଆମେ ଆଗାମୀ ଜନ୍ମ ଲାଭ କରିଥାଉ। ଏବଂ ଆଗାମୀ ଜନ୍ମ କିପରି ହବ, ତାହା ଏଇ ଜନ୍ମର କର୍ମଫଳ ଉପରେ ନିର୍ଭର କରେ। ଆଗାମୀ ଜନ୍ମ ସବୁ କଣ ହବ, ଆମର ଏଇ ଜନ୍ମର କର୍ମଫଳ ଉପରେ ହିଁ ନିର୍ଭର କରିଥାଏ, ଏଇଟା ସତ କଥା। ତ ଆମେ ଆଜି ଜାଣିବା କି ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆମେ କିପରି ଆମର ଆଗାମୀ ଜନ୍ମରେ କଣ ଜନ୍ମ ନବା ବା ଆମର ମୃତ୍ୟୁ ପରେ ଗତି କଣ ହବ, ସେଇ ବିଷୟରେ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଆଲୋଚନା କରିବା କି ଆମ ଆଗାମୀ ଜନ୍ମ କଣ ହବ ବା ଆମ ମୃତ୍ୟୁ ପରେ ଆମର ଗତି କଣ ହବ। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆମେ କିପରି ଜାଣିବା କି ଆମର ଆଗାମୀ ଜନ୍ମ କଣ ହବ ବା ଆମ ମୃତ୍ୟୁ ପରେ ଆମର ଗତି କଣ ହବ। ସେଥିପାଇଁ ପ୍ରଥମ ପଏଣ୍ଟ ହେଲା କି ଆପଣମାନେ ଦେଖିବେ କି ନିଜ ଜନ୍ମ କୁଣ୍ଡଳୀରେ ଫାର୍ଷ୍ଟ ପଏଣ୍ଟ ହେଲା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଗୁରୁ ଉଚ୍ଚ ରାଶିରେ ବସିଛି, କହିବାର ମାନେ ହେଲା ଗୁରୁ ଯଦି କର୍କଟ ରାଶିରେ ବସିଛି, କାରଣ ଗୁରୁର ଉଚ୍ଚ ରାଶି ହେଉଛି କର୍କଟ ରାଶି, ସେ ଯଦି କର୍କଟ ରାଶିରେ ବସିଛି ତାହେଲେ ଜାଣିବେ କି ବ୍ୟକ୍ତିର ଯୋଉ ଅନ୍ତ୍ୟେଷ୍ଟି କ୍ରିୟା ହବ ମଲା ପରେ, ତାହା ବହୁତ ଧୁମଧାମରେ ପାଳନ ହବ ଏବଂ ସେ ମରିବା ପୂର୍ବରୁ ତାର ବହୁତ ଯଶ କୀର୍ତ୍ତି ଅର୍ଜନ କରିକି ସେ ଯିବ। ତା ସହିତ ନେକ୍ସଟ ପଏଣ୍ଟ ହେଲା କି ଯଦି ଆପଣମାନେ ଦେଖନ୍ତି କି ଲଗ୍ନରେ ଉଚ୍ଚ ହେଇକି ଚନ୍ଦ୍ରମା ବସିଛି, ତାହେଲେ ଜାଣିବେ କି ସେ ବ୍ୟକ୍ତିର ସଦ୍ଗତି ହବ। ତାପର ପଏଣ୍ଟ ହେଲା କି ଯଦି ଆପଣମାନେ ଦେଖନ୍ତି କି ଅଷ୍ଟମରେ ରାହୁ ବସିଛି, ତାହେଲେ ତାହା ବ୍ୟକ୍ତିକୁ ପୁଣ୍ୟାତ୍ମା କରିଥାଏ। ସେପରି ବ୍ୟକ୍ତି ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିଥାଏ ଏବଂ ମୃତ୍ୟୁ ପରେ ସେ ରାଜକୂଳରେ ଜନ୍ମଗ୍ରହଣ କରିଥାଏ। ନେକ୍ସଟ ପଏଣ୍ଟ ହେଲା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଅଷ୍ଟମ ଭାବକୁ ମଙ୍ଗଳ ଦେଖୁଛି ଏବଂ ଲଗ୍ନକୁ ଶନି ଦେଖୁଛି, ତାହେଲେ ଜାଣିବେ କି ଆପଣମାନଙ୍କ ମୃତ୍ୟୁ ପରେ ଆପଣମାନେ ରୌରବ ନର୍କକୁ ଯିବେ। ନେକ୍ସଟ ପଏଣ୍ଟ ହେଲା କି ଯଦି ଆପଣମାନେ ଦେଖନ୍ତି କି ଅଷ୍ଟମ ସ୍ଥାନରେ କୌଣସି ଗ୍ରହ ବସିନି କିମ୍ବା ଅଷ୍ଟମ ସ୍ଥାନକୁ କୌଣସି ଗ୍ରହ ଦେଖୁନାହାନ୍ତି ଆପଣମାନଙ୍କ ଜନ୍ମ କୁଣ୍ଡଳୀରେ, ତାହେଲେ ଜାଣିବେ କି ଆପଣମାନଙ୍କୁ ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତ ହେବାର ଅଛି। ଯଦି ଆପଣମାନେ ଦେଖନ୍ତି କି ଅଷ୍ଟମ ଭାବକୁ ପୂର୍ଣ୍ଣ ରୂପରେ ମଙ୍ଗଳ ଏବଂ ଶନି ଦେଖୁଥାନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତିମାନଙ୍କର ଅକାଳ ମୃତ୍ୟୁ ହେବାର ଅଛି, ବା କହିବାର ମାନେ ହେଲା କି ସମୟ ପୂର୍ବରୁ ମୃତ୍ୟୁ ଘଟିବ, କୌଣସି ଆକ୍ସିଡେଣ୍ଟ ହଉ ବା କୌଣସି ଦୁର୍ଘଟଣା ଯୋଗୁଁ। ନେକ୍ସଟ ପଏଣ୍ଟ ହେଲା କି ଯଦି ଆପଣମାନେ ଦେଖନ୍ତି କି କାହାର ବି କୁଣ୍ଡଳୀରେ ଚାରିଟା ଗ୍ରହ ଉଚ୍ଚ ହେଇକି ଅଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶ୍ରେଷ୍ଠ ମରଣ ମରିଥାନ୍ତି, ମାନେ ସୁଖଦାୟକ ମରଣ ମରିଥାନ୍ତି ବା ପୁଣ୍ୟଦାୟକ ମରଣ ମରିଥାନ୍ତି କୌଣସି ତୀର୍ଥ ସ୍ଥାନରେ, ଯାହାକୁ କି ଆମେ ଶ୍ରେଷ୍ଠ ବୋଲି କହିପାରିବା। ସେପରି ବ୍ୟକ୍ତିମାନେ ସେପରି ମରଣ ମରିଥାନ୍ତି ଏବଂ ମରିବା ପୂର୍ବରୁ ଅକ୍ଷୟ କୀର୍ତ୍ତି ଅର୍ଜନ କରିକି ଯାଇଥାନ୍ତି। ନେକ୍ସଟ ପଏଣ୍ଟ ହେଉଛି କି ଯଦି ଆପଣମାନେ ଦେଖନ୍ତି କି କାହାର କୁଣ୍ଡଳୀର ଅଷ୍ଟମ ଭାବକୁ ଶନି ଦେଖୁଛି କିମ୍ବା ଅଷ୍ଟମ ସ୍ଥାନ, ହଁ, ଅଷ୍ଟମ ସ୍ଥାନକୁ ଶନି ଦେଖୁଛି ଏବଂ ଅଷ୍ଟମ ସ୍ଥାନ କୁମ୍ଭ ଏବଂ ମକର ଏଇ ଦୁଇ ରାଶି ମଧ୍ୟରୁ କୌଣସି ରାଶି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଯୋଗୀରାଜ ପଦକୁ ପ୍ରାପ୍ତ ହୁଏ ଏବଂ ବିଷ୍ଣୁ ଲୋକ ମୃତ୍ୟୁ ପରେ ପ୍ରାପ୍ତ କରିଥାଏ। ଯଦି ଆପଣମାନେ ଦେଖନ୍ତି କି ଲଗ୍ନରେ ଉଚ୍ଚ ଗୁରୁ ଯଦି ଚନ୍ଦ୍ରମାକୁ ଦେଖୁଥାଏ ଏବଂ ଅଷ୍ଟମ ସ୍ଥାନରେ କୌଣସି ଗ୍ରହ ବସି ନଥାଏ, ତାହେଲେ ଜାଣିବେ କି ଏପରି ବ୍ୟକ୍ତି ଜୀବନରେ ବହୁତ ଧର୍ମ କରିଥାନ୍ତି, ଧର୍ମ ପୁଣ୍ୟ କରିଥାନ୍ତି ଏବଂ ମୃତ୍ୟୁ ପରେ ସ୍ୱର୍ଗତିକୁ ପ୍ରାପ୍ତ ହେଇଥାନ୍ତି। ତା ଛଡା ଯଦି ଆପଣମାନେ ଦେଖନ୍ତି କି କାହାର ଜନ୍ମକୁଣ୍ଡଳୀର ଲଗ୍ନରେ ଗୁରୁ ଚନ୍ଦ୍ରମା ବସିଥାନ୍ତି ଏବଂ ଚତୁର୍ଥରେ ତୁଳା ରାଶିର ଶନି ରହିଥାଏ ଏବଂ ସପ୍ତମରେ ମକରର ମଙ୍ଗଳ ରହିଥାଏ, ତାହେଲେ ଏପରି ବ୍ୟକ୍ତିମାନେ ଜୀବନରେ ବହୁତ ଯଶ କୀର୍ତ୍ତି ଅର୍ଜନ କରିଥାନ୍ତି ଏବଂ ମୃତ୍ୟୁ ହେଲା ପରେ ସେମାନେ ବ୍ରହ୍ମରେ ଲୀନ ହେଇଥାନ୍ତି। ଯଦି ଅଷ୍ଟମ ଭାବକୁ ଗୁରୁ, ଚନ୍ଦ୍ର ଏବଂ ଶୁକ୍ର ତିନି ଗ୍ରହ ଯଦି ଦେଖୁଥାନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ମୃତ୍ୟୁ ପରେ ଶ୍ରୀକୃଷ୍ଣଙ୍କ ଚରଣରେ ସ୍ଥାନ ପାଏ। ତା ଛଡା ଯଦି ଦେଖନ୍ତି କି 11ତମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଅଛନ୍ତି, ତା ସହିତ ନବମରେ ଶନି ଅଛି ଏବଂ ଅଷ୍ଟମରେ ରାହୁ ଅଛି, ତାହେଲେ ସେପରି ବ୍ୟକ୍ତି ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ କରିଥାଏ।
ତା ସହିତ ନେକ୍ସଟ ପଏଣ୍ଟ ହେଲା କି ଯଦି ଦ୍ୱାଦଶ ଭାବରେ ଶନି ସହିତ ରାହୁ କେତୁ ଯୁକ୍ତ ହେଇକି ଅଛନ୍ତି ବା ଶନି ସହିତ ଅଷ୍ଟମେଶ ଯୁକ୍ତ ହେଇକି ଅଛି କିମ୍ବା ଷଷ୍ଠେଶ ସେହି ଦ୍ୱାଦଶ ଭାବକୁ ଦେଖୁଛି, ତାହେଲେ ସେପରି ବ୍ୟକ୍ତିର ମୃତ୍ୟୁ ପରେ ଦୁର୍ଗତି ହେଇଯାଇଥାଏ। ନେକ୍ସଟ ପଏଣ୍ଟ ହେଲା କି ଯଦି ଲଗ୍ନରେ ଗୁରୁ ଏବଂ ସପ୍ତମରେ ଶୁକ୍ର ଏବଂ କନ୍ୟା ରାଶିରେ ଚନ୍ଦ୍ରମା ଥାଏ ଏବଂ ଧନୁ ଲଗ୍ନରେ ମେଷ ରାଶିର ନବାଂଶ ହୁଏ, ତାହେଲେ ସେପରି ବ୍ୟକ୍ତି ମୃତ୍ୟୁ ପରେ ପରମ ପଦକୁ ପ୍ରାପ୍ତ କରିଥାନ୍ତି। ଏହିପରି ଭାବରେ ଜନ୍ମକୁଣ୍ଡଳୀରେ ବସିଥିବା ଗ୍ରହ ଆପଣମାନଙ୍କର ପୂର୍ବ ଏବଂ ଆଗାମୀ ଜନ୍ମର ବିବେଚନା କରିଥାନ୍ତି, କିପରି ହବ ବା ଆପଣମାନଙ୍କର ଗତି କଣ ହବ। ଯଦି ଆପଣମାନେ ପୂର୍ବ ଜନ୍ମ ବାଲା ଭିଡିଓ ଦେଖିନାହାନ୍ତି, ତାହେଲେ ନିହାତି ରୂପେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ମୁଁ ତାର ଗୋଟେ ଭିଡିଓ ବନେଇଛି କି ଆପଣମାନେ ପୂର୍ବ ଜନ୍ମରେ କଣ ଥିଲେ ଏବଂ ଏଇ ଭିଡିଓ ଥିଲା ଆଗାମୀ ଜନ୍ମ ପାଇଁ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।